ନମସ୍କାର, ମୁଁ ପ୍ରେମଲତା ଆପଣମାନଙ୍କ ପାଖକୁ ଗୋଟେ ସୁନ୍ଦର କବିତାଟିଏ ନେଇ ଆସିଛି। ଚାଲନ୍ତୁ ଶୁଣିବା କବିତା ସବୁ ତୁମ ହାତେ। ଜୀବନର ଚଲାପଥେ ଅନେକ ମୋଡ଼ରେ କଣ୍ଟା ଆଉ ଫୁଲ କେତେ, ଖାଲ ଢିପ ଭରା ଜୀବନର ପଥେ ସୁଖ ଦୁଃଖ ଲୁହ କଷ୍ଟ ବି ସାଙ୍ଗେ। ମାନ ଅଭିମାନ ଆଣିଥାଏ ସେ ତ ଆଦର ସମ୍ମାନ ଯେତେ, କଟାକ୍ଷ ଶତ୍ରୁତା ଅପମାନ ଆଉ ହୀନମନ୍ୟତା ନୀଚ ଭାବ ବି ସେତେ। ଏଇଠି ତ ସ୍ୱର୍ଗ, ଏଇଠି ନରକ, ଏଇଠି ଆନନ୍ଦ, ଏଇଠି ବିଷାଦ। ସମ୍ମାନରେ ଉପହାର ଦେଇ ଦେଇ ଅସମ୍ମାନରେ କ୍ରୂର ବ୍ୟବହାର ବି ଯେତେ। ଏମିତି ସବୁ ମିଳିଥାଏ, ପୁଣି ଆସି ଚାଲି ଯାଉଥାଏ ଏଇ ଜୀବନର ଚଲାପଥେ। କାହିଁକି ବୃଥାରେ କରିବା ଶୋଚନା? ସବୁ କଥା ଭାବି ଭାବି କିଏ ବା ନିଜର କିଏ ଏଠି ପର ଭାବି ଭାବି ପଡ଼ୁ ଥକି। ସାମ୍ନାରେ ଅତି ଆପଣାର ମିଠା କଥା କହି କହି ପଛେ ଚେର କାଟୁଥାନ୍ତି। ଯେତେ ସବୁ କଷ୍ଟ ଦୁଃଖ ଲୁହକୁ ଆମ ପାଇଁ ବାଛି ବାଛି ନିଜେ ସୁଖ ଖୁସି ସାଉଁଟନ୍ତି। ଚିହ୍ନି ପାରିବନି ଏ ଅଜବ ପ୍ରାଣୀକୁ, ପରଖି ପରଖି ଥକିବ। ଯେବେ ଭାବିଦେବ ପୁରା ପରଖିଲ, ସେଇଠି ଠକାମି ଦେଖିବ। କାହିଁକିରେ ମନ ମାନୁନାହୁଁ ତୁହି, ଏ ଦୁନିଆ ବଡ଼ ଜଟିଳ। ଅଡ଼ୁଆ ସୂତାରେ ଅଛିଣ୍ଡା ଅଙ୍କରେ ଏ ଜୀବନ ତ ବଡ଼ ବିଷମ। ସବୁ ତୁମ ହାତେ ରହିଅଛି ଭାବି ଜୀବନ ସରଳ କରାଅ, ମନକୁ ବୁଝାଇ ସମୟକୁ ଦେଖି ପର ଆପଣାକୁ ଦେଖିବ। ନିଜର ମନକୁ ଆୟତ୍ତ କରିବ, ଆଖି କାନ ପାଟି ହୃଦୟକୁ ଯଦି ନିଜ ଆୟତରେ ରଖିବ। ସବୁ ତୁମ ହାତେ, ସବୁ ତୁମ ହାତେ ରହିଛି ରହିବ, ଦେଖିବ ଜୀବନରେ ଖୁସି ଫେରିବ, ଓଠରେ ତ ହସ ଫୁଟିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ମୋର ଏ କବିତାଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଟିକେ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିନିଅନ୍ତୁ। ଜୟ ଜଗନ୍ନାଥ।